ହେଉନି। ଏହାରି ଭିତରେ ଏମିତି ଅନେକ ହୃଦୟ ବିଦାରକ ଘଟଣା ଘଟୁଛି, ଯାହା ଆଖିରେ ଦେଖି ହେଉନି ନା ଶୁଣି ହେଉନି। ପ୍ରତି ମୁହୂର୍ତ୍ତରେ ବର୍ଷୁଛି ଗୁଳିଗୋଳା। ମୃତ୍ୟୁ ଯେ କୌଣସି ମୁହୂର୍ତ୍ତରେ ଆସିପାରେ, ତେଣୁ ଜୀବନ ବଞ୍ଚାଇବା ପାଇଁ ଲୋକେ ଟିକିଏ ସୁଯୋଗ ପାଇଲେ ହାତଛଡ଼ା କରୁନାହାନ୍ତି। ଏପର୍ଯ୍ୟନ୍ତ 15 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ ଛାଡ଼ି ସାରିଲେଣି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଚୋମିନିନ୍ ଗାଁର ଜଣେ 80 ବର୍ଷୀୟ ବୃଦ୍ଧା ପିରୋସ୍କା ଦୀର୍ଘ 7 ଘଣ୍ଟା ଧରି ନିରବଚ୍ଛିନ୍ନ ଭାବରେ ଚାଲି ଚାଲି ସୀମାନ୍ତ ଦେଶ ହଙ୍ଗେରୀରେ ପହଞ୍ଚିଛନ୍ତି। କେବଳ ଏକା ଚାଲି ନାହାନ୍ତି ପିରୋସ୍କା, ସାଙ୍ଗରେ ତାଙ୍କର ଝିଅ ଏବଂ 14 ବର୍ଷୀୟା ନାତୁଣୀଙ୍କୁ ଧରି ହଙ୍ଗେରୀ ସୀମା ପାର ହୋଇଛନ୍ତି। ସେ କହିଛନ୍ତି, ନିଜର ଦେଶ ଏବଂ ଘର ଛାଡ଼ିବା ପାଇଁ ସେ ଆଦୌ ରାଜି ହେଉନଥିଲେ, କିନ୍ତୁ ଯେତେବେଳେ ମୃତ୍ୟୁ ଆସନ୍ନ ହେଲା ସେ ବାଧ୍ୟ ହୋଇ ଘର ଛାଡ଼ିଲେ। ୟୁକ୍ରେନ ସରକାରଙ୍କ ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଦେଶର ପ୍ରାୟ 70,000ରୁ ଅଧିକ ନାଗରିକ ହଙ୍ଗେରୀରେ ଆଶ୍ରୟ ନେଇଛନ୍ତି।